ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ମାର୍କେଟ ଷ୍ଟାଇଲରେ ଖାସ୍ତା ଗୁଲୁଗୁଲା ବନେଇବାକୁ ଯାଉଛେ, ଯାହାକି ଅତି ସହଜରେ ଓ କମ୍ ସମୟରେ ବନିପାରିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାସ୍ତା ଗୁଲୁଗୁଲା ବନେଇବା ପାଇଁକା ଏ କପ୍ରେ ମାପିକି ମୁଁ ଗୋଟେ କପ୍ ଅଟା ନେଇଛି, ଅଧା କପ୍ ସୁଜି ନେଇଛି, ଅଧା କପ୍ ଚିନିକୁ ଗ୍ରାଇଣ୍ଡ କରିକି ନେଇଛି। ଏଠି 3 ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଛି, ଏଠି ଗୋଟେ ସ୍ପୁନ୍ ପାନମଧୁରୀ ନେଇଛି, ତା ସହିତ ଅଳ୍ପ କିଛି ଲୁଣ ନେଇଛି, ଖାଇବା ସୋଡ଼ା ଅଧା ଚାମଚ ନେଇଛି, ଏଠି ଅଧା କପ୍ ପାଣି ନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଛି, ଏଥିରେ ଆମର ଅଟାକୁ ଦେଇଦେବା, ତା ସହିତ ସୁଜିକୁ ଆଡ଼୍ କରିବା, ଚିନିକୁ ଆଡ଼୍ କରିଦେବା। ତା ସହିତ ଦେଖନ୍ତୁ, ଏଠି ସମ୍ପକୁ ବି ଆଡ଼୍ କରିଦେବା, ଲୁଣ ସ୍ୱାଦ ଅନୁସାରେ, ଖାଇବା ସୋଡ଼ାକୁ ଆଡ଼୍ କରିଦେବା। ଏଠି ଆମର ରିଫାଇନ୍ ଅଏଲ୍କୁ ଦେଇଦେବା, ଭଲ କରିକି ମିଶାଇଦେବା। ତେଲ ଆଡ଼୍ କରିବା ଦ୍ୱାରା ଆମର ଗୁଲୁଗୁଲା ବହୁତ ଖାସ୍ତା ବନିବ। ହାତରେ ଆମକୁ ଭଲ କରିକି ମିଶାଇଦେବା। ପାନମଧୁରୀ ବା ସମ୍ପ ଆଡ଼୍ କରିବା ଦ୍ୱାରା ଆମର ଗୁଲୁଗୁଲା ବହୁତ ଟେଷ୍ଟି ଲାଗିବ, ଭଲ ବାସ୍ନା ବି ଆସିବ।
କିଛି ରଚନା ଲେଖୁଛୁ ନା କଣ?
ଦେଖନ୍ତୁ ଫ୍ରେଣ୍ଡସ୍, ହାତରେ ଏମିତି ମୁଠା କଲେ ଯେମିତି ଟାଇଟ୍ ହେଉଥିବ, ତାହେଲେ ଆମେ ଜାଣିବା ଯେ ଆମର ଗୁଲୁଗୁଲା ଭଲ ଖାସ୍ତା ବନିବ। ଏବେ ଏଥିରେ ଆମର ପାଣିକୁ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଆକୁ ଆମେ ଚକଟିବାନି, ଖାଲି ଗୋଳେଇବା। ଆପଣମାନେ ସୁଜି ଓ ଅଟାକୁ ଯେଉଁ କ୍ୱାଣ୍ଟିଟିରେ ନେଇଥିବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଯଦି ଅଟା ଆପଣ 2 କପ୍ ନେଇଥିବେ, ତାହେଲେ 1 କପ୍ ସୁଜି ଆଉ 1 କପ୍ ଚିନି ଆଡ଼୍ କରିବେ। ଆମେ ଡୋକୁ ବେଶୀ ହାର୍ଡ଼ କି ବେଶୀ ନରମ କରିବାନି, ହାତରେ ଲାଗିଯାଉଥିବ ସେମିତି ହିଁ ରଖିବା, କାହିଁକିନା ସୁଜି ବି ଆମର ପାଣିକୁ ଆବଜର୍ଭ କରିବ। ମୋର ଏଠି ଅଧା କପ୍ ପାଣି ହିଁ ଲାଗିଗଲା। ଦେଖନ୍ତୁ, କନସିଷ୍ଟେନ୍ସି ଆମର ଏମିତି ହିଁ ରହିବ। ଏବେ ୟାକୁ 15 ମିନିଟ୍ ପାଇଁକା ଆମେ ରେଷ୍ଟ ଛାଡ଼ିଦେବା, ଘୋଡ଼େଇକି ରଖିବା। ଫ୍ରେଣ୍ଡସ୍, 15 ମିନିଟ୍ ହେଇଗଲାଣି। ଏବେ ଆସନ୍ତୁ ୟାକୁ ଗୁଲୁଗୁଲାର ସେପ୍ ଦେବା। ଆପଣମାନେ ଛୋଟ ବଡ଼ ନିଜ ଇଚ୍ଛା ଅନୁସାରେ ଗୁଲୁଗୁଲାର ସେପ୍ ଦେଇପାରିବେ। ହାତରେ ଟିକେ ତେଲ ନେଇଯିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଗୁଲୁଗୁଲା ଆମର 1 କପ୍ ଅଟା ଆଉ ଅଧା କପ୍ ସୁଜିରେ ଆମର 9ଟା ଗୁଲୁଗୁଲା ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ, ଏ ଗୁଲୁଗୁଲାକୁ ଆମର ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଡ଼େଇରେ ତେଲ ଗରମ କରିଦେଇଛି। ଏଇ ଗୁଲଗୁଲାକୁ ଆମର ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଛାଣିବା। ଦେଖିବା ତେଲ ଆମର ଗରମ ହେଲାଣି କି ନାହିଁ। ଏଠି ଦେଖନ୍ତୁ, ଗୋଟେ ଛୋଟ ଗୁଳା ନେଇକି ମୁଁ ପକାଉଛି। ତେଲ ଆମର ଗରମ ହେଇଗଲାଣି। ତେଲ ଏତିକି ଗରମ ଥିଲାବେଳେ ହିଁ ଆମେ ଆମର ଗୁଲୁଗୁଲାକୁ ଛାଣିବା। ଏ ଗୁଲୁଗୁଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଓଲଟ ପାଲଟ କରିଦେବା, ଯେମିତି ଦୁଇ ପଟ ସାଇଡ଼୍ ଯାକ ଠିକ୍ ହେଇଯିବ। ହାଇ ଫ୍ଲେମ୍ରେ ଯଦି ଆମେ ଗୁଲୁଗୁଲାକୁ ଛାଣିବା, ତାହେଲେ ତାର ଉପର କ୍ରିସ୍ପି ହେଇଯିବ, କିନ୍ତୁ ଭିତର କଞ୍ଚା ରହିବ। ସେଥିପାଇଁ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ଗୁଲୁଗୁଲାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଏଇ ଗୁଲୁଗୁଲାରେ ଆପଣମାନେ ଯେମିତି ହେଲେ ବି ପାନମଧୁରୀ ବା ସୋମ୍ପୁ ଦେବେ, ଗୁଲୁଗୁଲାର ଟେଷ୍ଟ ବଢ଼ିଯିବ। ମାନେ ମୋ ଷ୍ଟାଇଲରେ ଯେମିତି ହେଲେ ଏଇ ଗୁଲୁଗୁଲା ଥରେ ବନେଇକି ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଥାଏ, ତାହେଲେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ସେୟାର କରିବେ। ଏହି ଗୁଲୁଗୁଲାକୁ ଆମେ ଖାଲି ବି ଖାଇପାରିବା, ଘୁଗୁନି କିମ୍ବା ଚଣା ତରକାରୀ ସହିତ ମଧ୍ୟ ଏନ୍ଜୟ କରିପାରିବା। ବହୁତ ଟେଷ୍ଟି ଲାଗେ ଖାଇବାକୁ। ଗୁଲୁଗୁଲାରେ ଆମର କ୍ରାକ୍ ଆସିଗଲାଣି। ଏବେ ଆମର ଗୁଲୁଗୁଲା ଖାସ୍ତା ନିଶ୍ଚୟ ବନିବ। କ୍ରାକ୍ ଆସିଲେ ହିଁ ତାର ଭିତର ଠିକ୍ସେ ସିଝିପାରିବ। ବାସ୍ନା ବହୁତ ସୁନ୍ଦର ଆସୁଛି। ସୋମ୍ପ ଆମର ତେଲରେ ଫ୍ରାଏ ହେଲା ବେଳେ ଗୁଲୁଗୁଲାର ବାସ୍ନା ଆହୁରି ଅଧିକ ହେଇଯାଉଛି। ଗୁଲୁଗୁଲାରେ ଆମର କ୍ରାକ୍ ଆସିଗଲାଣି, ଉପରେ ବି କ୍ରିସ୍ପି ହେଇଗଲାଣି। ଗୁଲୁଗୁଲା ଆମର ବନିକି ପୁରା ରେଡ଼ି। ଏବେ ଚାଲନ୍ତୁ ତାକୁ ବାହାର କରିଦେବା। ବହୁତ ଇଜି ରେସିପି ଏଇଟା, ଯେକୌଣସି ଲୋକ ବି ଗୁଲୁଗୁଲା ବନେଇ ପାରିବେ। ବହୁତ କମ୍ ସମୟରେ ଆଉ ବହୁତ ଇଜିଲି ବନିଯାଏ। ଗୋଟେ ଟିସୁ ପେପରରେ ତାକୁ ବାହାର କରିଦେଉଛି। ଦେଖନ୍ତୁ, ଗୁଲୁଗୁଲା ଆମର କେତେ ଡେଲିସିୟସ୍ ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଚଣା ତରକାରୀ ସହିତ ଆକୁ ସର୍ଭ କରିବା। ଫ୍ରେଣ୍ଡସ୍, ଆସନ୍ତୁ ଗୁଲୁଗୁଲା ସହିତ ଆମର ଚଣା ତରକାରୀକୁ ଏନ୍ଜୟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଲୁଗୁଲାରେ ଆମର କେମିତି କ୍ରାକ୍ ଆସିଯାଇଛି। ଭିତରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଉପରେ କ୍ରିସ୍ପି ଆଉ ଭିତରେ ସଫ୍ଟ, ବହୁତ ଟେଷ୍ଟ ଲାଗେ ଗୁଲୁଗୁଲା। ଚାଲନ୍ତୁ ଏନ୍ଜୟ କରିବା ତରକାରୀ ସହିତ। ଆପଣମାନେ ଆକୁ ଖାଲି ବି ଖାଇପାରିବେ। ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ମୋ ଷ୍ଟାଇଲରେ ଯେମିତି ହେଲେ ଗୁଲୁଗୁଲା ବନେଇକି ଟ୍ରାଏ କରିବେ। ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.